ପୁଷ୍ପା అంటే ఫ్లవర్ అనుకుంటే ఫైర్ నీవ తగ్గేదలే.
पुष्पा झुकेगा नहीं साला।
ମୁଁ ଆର୍ୟା ମୁଭି ଦେଖି madam fan madam.
I am very excited for Pushpa 2 movie.
Pushpa झुकेगा नहीं साला।
ଜବ୍ରୁ ଛୁଟି ନେଇକି କୋରାପୁଟରୁ ଆସିଛି ଦେଖିବା ପାଇଁ।
पुष्पा पुष्पराज झुकेगा नहीं साला।
ଡେଫିନେଟଲି ଅଲ୍ଲୁ ଅର୍ଜୁନଙ୍କୁ ହିଁ ଦେଖିବୁ, ତାଙ୍କୁ ହିଁ ଦେଖିବା ପାଇଁ ଆମେ ଏତେ ବର୍ଷ ହେଲାଣି ୱେଟ୍ କରୁଛୁ।
ଯେଉଁ ଟିକେଟଟା ଥିଲା 350 ଟଙ୍କା, ସେଟା ହେଇଛି 1200 ଟଙ୍କା, 1500 ଟଙ୍କା ଏମିତି ହେଇଯାଇଛି।
పుష్ప పేరు కాదు, పుష్ప బ్రాండ్. పుష్ప అంటే ఫ్లవర్ అనుకుంటేవా? ఇల్లే, ఫైర్, వైల్డ్ ఫైర్.
ହଁ, ପୁଷ୍ପା 2 ତ ବହୁତ ଏକ୍ସାଇଟେଡ୍ ଅଛି, because କାହିଁକିନା ଆମେ 4 ବର୍ଷ ତଳେ ୱାନ୍ଟା ଦେଖିଥିଲୁ, ତ ଟୁଟା ବି ତାର ରିଭ୍ୟୁ ଭଲ ଥିଲା ଆଉ ଦେଖିବାକୁ ଆସିଛୁ। ଦେଖାଯାଉ, ଏବେ ତ ଦେଖିନୁ, ଦେଖାଯାଉ କେମିତି ଲାଗୁଛି ଦେଖିବା ଆଉ।
ଏକ୍ସାଇଟେଡ୍ ମ୍ୟାଡ଼ାମ୍ ଟିକେ ଲାଗୁଛି ତ ବହୁତ, କିନ୍ତୁ ମୁଁ ଫାର୍ଷ୍ଟ ଡେ ଆସିବାର ଥିଲା, ଫାର୍ଷ୍ଟ ଶୋ ଆସିବାର ଥିଲା, କିନ୍ତୁ ମୁଁ ସେକେଣ୍ଡ ଶୋ ଆସିବି।
ବହୁତ ବହୁତ, ମାନେ ବହୁତ। ଅଲ୍ଲୁ ଅର୍ଜୁନ ମୋର କ୍ରସ୍ ନା, ତ ସେଥିଲାଗି। ଆଜ୍ଞା, ବହୁତ ଆଗରୁ, ଯୋଉ ଯେବେଠୁ ଦେଖିଲିଣି ଅଲ୍ଲୁ ଅର୍ଜୁନ ସେବେଠୁ।
I am very big fan of Allu Arjun because ତାଙ୍କର ସବୁ ମୁଭି ଦେଖିଛି, ଯେତିକି ମୁଭି ଆସିଛି, it's a very beautiful movie and part ୱାନ୍ଟା ତ ବହୁତ ବଢ଼ିଆ ହେଇଛି।
ପୁରା ଏକ୍ସାଇଟେଡ୍। 7ଟା ବେଳ ଶୋଟା ମିସ୍ ହେଇଗଲା, ଏବେ 10ଟା 35 ବେଳ ଶୋଟା ଦେଖି। ପୁଷ୍ପା అంటే ఫ్లవర్ అనుకుంటే ఫైర్ నీవ తగ్గేదలే.
ଆଲ୍ଲୁ ଅର୍ଜୁନଙ୍କ ଷ୍ଟାଇଲିଶ ଆଉ ତାର ଆକ୍ଟିଂ ଫାକ୍ଟିଂ ବହୁତ ଭଲ ଲାଗେ, ବହୁତ ଭଲ ଦେଖିବାକୁ। ମୁଁ ପାର୍ଟ 1 ଦେଖିଥିଲି, ବହୁତ ଇଣ୍ଟରେଷ୍ଟେଡ୍ ଥିଲି, ପାର୍ଟ 2ଟା କେବେ ଆସିବ, କେବେ ଆସିବ।
ଅନଲାଇନରେ ଟିକେଟ୍ କାଟି ଦେଇଥିଲୁ। ମୋ ହଜବେଣ୍ଡ ତ ତାର ମୋଠୁ ବେଶୀ ଏକ୍ସାଇଟେଡ୍ ସେ ଅଛନ୍ତି, ସେଥିପାଇଁ ସେ ସବୁବେଳେ ୱେଟ୍ କରନ୍ତି କି କେତେବେଳେ ଟିକେଟ୍ ଇଏ ବାହାରିବ।
ମୁଁ ଆର୍ୟା ମୁଭି ଦେଖି ମ୍ୟାଡ଼ାମ୍ ତ ଫ୍ୟାନ୍ ମ୍ୟାଡ଼ାମ୍। ତ ମ୍ୟାଡ଼ାମ୍ ଫିଲ୍ମ ତ ଅବଭିୟସଲି ଭଲ ହେଇଥିବା ଦରକାର, ତ ସେ ମ୍ୟାଡ଼ାମ୍ ଏକ୍ସପେକ୍ଟେସନ୍ ହାଇ ରଖିଛୁ, ଦେଖାଯାଉ ମ୍ୟାଡ଼ାମ୍।
ମୁଁ ବହୁତ ଏକ୍ସାଇଟେଡ୍ ଅଛି, ବହୁତ ଏକ୍ସାଇଟେଡ୍ ଅଛି। ଥରେ ମେସେଜ କରିଛି ମୁଁ, ବାକି ରିପ୍ଲାଏ ନାଇଁ। ପାଗଳ ହେଇଯିବି ଦେଖିଲେ, ଖୁସି ହେଇଯିବି।
ପୁଷ୍ପା ତ ମ୍ୟାଡ଼ାମ୍ ସବୁ ଡାଇଲଗ ତ ମ୍ୟାଡ଼ାମ୍ ତାର ବେଷ୍ଟ। ନା ନା, ପୁଷ୍ପାକ ଇଣ୍ଟରନ୍ୟାସନାଲ ସମଝା କ୍ୟା, ପୁଷ୍ପା ଇଣ୍ଟରନ୍ୟାସନାଲ, ସେଇ ଡାଇଲଗ ଟିକେ ବେଶୀ ଭଲ ଲାଗୁଛି।
I am very excited for Pushpa 2 movie because I don't come to the movie hall in Pushpa 2, Pushpa 1.
ମୁଁ ମୋ ଉଡ୍ ବି ଫିଅନ୍ସି ସହିତ ଆସିଛି। ସମସ୍ତେ ଜାଣିଛନ୍ତି ପାର୍ଟ ୱାନ୍ ଯାହା ବି ଥିଲା ତାର ବହୁତ ସସ୍ପେନ୍ସ ସେଥିରେ ଅଛି, ତ I think it's fabulous movie ହବାର ଅଛି।
ଆକ୍ଚୁଆଲି ମୋର ଟିକେ ଅଲଗା ଏକ୍ସାଇଟମେଣ୍ଟ, କାହିଁକିନା ଯୋଉଠି ଲୋକମାନେ ଖାଲି ଆଲ୍ଲୁ ଅର୍ଜୁନକୁ ଦେଖିବାକୁ ଆସିଛନ୍ତି, ମୁଁ ଆଲ୍ଲୁ ଅର୍ଜୁନ ଆଉ ଫହଦ ଫାସିଲ ଦୁଇ ଜଣଙ୍କ ଫେସ୍ ଅଫ୍ଟା ଦେଖିବାକୁ ଆସିଛି।
ପୁଷ୍ପା 2 ପାଇଁ ତ ବହୁତ ହି ଏକ୍ସାଇଟେଡ୍, because ତାର ଯେଉଁ ଫାର୍ଷ୍ଟ ପାର୍ଟଟା ଥିଲା, ଯେଉଁ ହିସାବରେ ତାର ଏଣ୍ଡିଙ୍ଗଟା ହେଇଥିଲା, ସେକେଣ୍ଡ ପାର୍ଟ ପାଇଁ ମୁଁ ନୁହଁ, ମାନେ ସବୁ ଅଡ଼ିଏନ୍ସ ହିଁ ଏକ୍ସାଇଟେଡ୍ ଥିବେ।
ଆଜି ପୁଷ୍ପା 2 ଦେଖିବାକୁ ଆସିଛି first day first show Keshari talkies ପାଇଁ। ତ ଏକ୍ସାଇଟେଡ୍ ତ ବହୁତ ଅଛୁ ଆମେ ସମସ୍ତେ, କାହିଁକିନା ପୁଷ୍ପା 2ର ମାନେ ବଜେଟ୍ ଏତିକି, ତାପରେ ତାର ଯେହେତୁ ପ୍ରି ରିଲିଜ୍ର ଯେଉଁ ସେଲ୍ ଥିଲା 1065 କୋଟି, ତ ଏକ୍ସାଇଟମେଣ୍ଟ ବଢ଼ିଯାଉଛି। ତାପରେ ଭାଇ 300 କୋଟି ପ୍ଲସ୍ ଆଜି ମାନେ ଅଲ୍ଲୁ ଅର୍ଜୁନ ହେଇଛି 300 କୋଟି, ମାନେ ଭାବୁଥିବେ କେଉଁ ଲେଭେଲର ହେଇଥିବ।
ଡେଟ୍ ବି ଗୋଟେ ଥର ଫାଷ୍ଟ ଡେଟ୍ ଫିକ୍ସ ହେଇଥିଲା, ସେଟା ହେଇପାରିଲାନି, ଆସିପାରିଲା, ରିଲିଜ୍ ହେଲାନି। ତାପରେ ସେକେଣ୍ଡ ଡେଟ୍ ଏଇଟା ଡେଟ୍ ଆସିଲା। ବହୁତ ଇଣ୍ଟରେଷ୍ଟେଡ୍ ଥିଲି ଏଇ ମୁଭି ଦେଖିବା ପାଇଁ।
ଡେଫିନେଟଲି ଅଲ୍ଲୁ ଅର୍ଜୁନଙ୍କୁ ହିଁ ଦେଖିବୁ, ତାଙ୍କୁ ହିଁ ଦେଖିବା ପାଇଁ ଆମେ ଏତେ ବର୍ଷ ହେଲାଣି ୱେଟ୍ କରୁଛୁ।
ସୁକୁମାର ସାର୍ଙ୍କ ଡାଇରେକ୍ଟର ଅଲ୍ଲୁ ଅର୍ଜୁନ, ଆଇକନ୍ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କର ଯେଉଁ ଭଳିଆ ପରଫର୍ମାନ୍ସ ଆସିବ, ସେଇଟା ଦେଖିବା ପାଇଁ ମୁଁ ନୁହଁ, ସମସ୍ତେ ହିଁ ଏକ୍ସାଇଟେଡ୍ ଅଛନ୍ତି।
ବର୍ତ୍ତମାନ ଯଦି ଇଣ୍ଡିଆର କୌଣସି ଭର୍ସାଟାଇଲ୍ ଆକ୍ଟର ଅଛନ୍ତି, ସେମାନେ ତ ଫହଦ ଫାସିଲ ନମ୍ବର ଟପ୍ 5ରେ ଆସିବେ ଯାହା ବି ହେଲେ। ତ ମୋତେ ତାଙ୍କ ଦୁଇ ଜଣଙ୍କ ଫେସ୍ ଅଫ୍ଟା ଦେଖିବାର ଅଛି, ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍।
ଡିସିସନ୍ ନେଇଥିଲି ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବା ପାଇଁ। ଫାଷ୍ଟ ଶୋଟା ଦେଖିବା, ସେକେଣ୍ଡ ଶୋ ଦେଖିବାକୁ ଆସିଥିଲି ଆଉ।
ମୁଁ ଅଧିକ ସାଉଥ୍ ଦେଖେ, ବଲିଉଡ଼ ଅଧିକ ଦେଖେନି, ସାଉଥ୍।
ପୁଷ୍ପା ପୁଷ୍ପରାଜ झुकेगा नहीं साला।
ଏଥର 280 ଟଙ୍କା ପଡ଼ିଲା ଟିକେଟଟା। 3D ଥିଲା, ବଟ୍ ଏବେ 2D ଅଛି, ତ 3D ପାଇଁ ଆଉ ଥରେ ଆସିବି। ଆଉ ଦୁଇ ତିନି ଥର ପୁଷ୍ପା 2 ଦେଖିବାର ପ୍ଲାନିଂ ଅଛି ଆଗକୁ।
କାରଣ ତାର ରିଭ୍ୟୁ ତ ବହୁତ ଭଲ ଅଛି, ପାର୍ଟ ଟୁଟା ବି ବହୁତ ଭଲ ଇଏ।
ଯେତେବେଳେ ମୁଁ ସାଉଥ୍ ଇଣ୍ଡଷ୍ଟ୍ରି ମୁଭି ଦେଖିବା ଷ୍ଟାର୍ଟ କଲି, ମୁଁ ଜଷ୍ଟ ଜଣକୁ ହିଁ ଫଲୋ କରିଥିଲି, ସେଇଟା ହେଲା ଅଲ୍ଲୁ ଅର୍ଜୁନ। ତାଙ୍କ ପାଇଁ ହିଁ ମୁଁ ସାଉଥ୍ ଇଣ୍ଡଷ୍ଟ୍ରି ମାନେ ବିଷୟରେ ଜାଣିବାକୁ ପାଇଲି। ଆଉ ତାଙ୍କୁ ଦେଖିଲେ ମାନେ ଲାଗେ ସେ ଯେଉଁ ଆଇକନ୍ ଷ୍ଟାର ତାଙ୍କ ସହିତ ଅଛି ନା, ଆରିଆ ମୁଭିଠୁ ଷ୍ଟାର୍ଟ କରିକି ପୁଷ୍ପା ପର୍ଯ୍ୟନ୍ତ ସେ ସବୁ ଗୋଟେ ମାନେ ମେମୋରିଜ୍, ଅଲ୍ଲୁ ଅର୍ଜୁନଙ୍କ ସହିତ ମେମୋରିଜ୍। ଆଉ ପୁଷ୍ପା ପାଇଁ, ପୁଷ୍ପା 2 ପାଇଁ ବହୁତ ହି ଏକ୍ସାଇଟେଡ୍।
ଟିକେଟ୍ ତ ମାନେ ମିଳିବନି, କାହିଁକି ହେଲେ ମ୍ୟାଡ଼ାମ୍ ଯେଉଁ ଟିକେଟ୍ଟା ଥିଲା 350 ଟଙ୍କା, ସେଟା ହେଇଛି 1200 ଟଙ୍କା, 1500 ଟଙ୍କା ଏମିତି ହେଇଯାଇଛି। ଏଇଠି ସେଇ ଅନୁସାରେ ଯେତିକି ଲୋକ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେ ଅନୁସାରେ ଟିକେଟ୍ ନାହିଁ, ତ ଲୋକଙ୍କୁ ମିଳିବନି ଟିକେଟ୍ଟା।
ଆଜ୍ଞା, ମୁଁ ୱେଟ୍ କରିକି ରହିଥିଲି ତ ସେଥିଲାଗି।
କେତେ ଟଙ୍କା ଟିକେଟ୍ ବୁକ୍ କରିଥିଲେ?
600।
ନାଇଁ, ପ୍ରାଇସ୍ରେ does not matter because movie ସେମିତି ହେଇଛି ଆଣ୍ଡ ସମସ୍ତେ ଏକ୍ସାଇଟେଡ୍ ଥିଲୁ ବହୁତ। 6 3 4 ମାସ 5 ମାସ ଖଣ୍ଡେ ଡିଲେ ହେଉଥିଲା ମୁଭି।
ପୁଷ୍ପା 1 ପରେ ପୁଷ୍ପା 2, ତାପରେ ଏଠି ଫହଦ ଫସିଲ ବି ଏଥିରେ ବ୍ୟାକ୍ କରୁଛି, ତାପରେ ଏଠି କ୍ୟାମିଓ ବି ଅଛି ଡେଭିଡ୍ ୱାର୍ନର, କିଛି ଗୋଟେ କହୁଛନ୍ତି। ଦେଖାଯାଉ କ'ଣ ହେଉଛି, ଦେଖିକି ଆପଣମାନେ କହି କେମିତି।
ଲାଗିଲା?
ମୁଁ ତାଙ୍କର ଫାର୍ଷ୍ଟ ମୁଭି ଦେଖିଥିଲି ଆର୍ୟା, ଯୋଉଟାକି ତାର ଓଡ଼ିଆ ମୁଭି ପରେ ପାଗଳ ପ୍ରେମୀ ରିମେକ୍ ବି ହେଇଥିଲା। ଆର୍ୟା ମୁଭିଟା ତାଙ୍କର ମାନେ one of the best movie.
4 ବର୍ଷ ଯେଉଁ ୱେଟ୍ ଥିଲା, ଦେଖିଲା ପରେ କହିବି ମାନେ କେତେ ଖୁସି, ସେଇଟା ମୁଭି ଦେଖିଲା ପରେ ଜଣାପଡ଼ିଯିବ।
ସମସ୍ତେ ଏକ୍ସାଇଟେଡ୍ ଥିଲେ, ତ ଯେମିତି ଆସିଛି ଟିକେଟ୍, ମୁଁ ସାଙ୍ଗେ ସାଙ୍ଗେ ଦୁଇଟା ହିଁ ଟିକେଟ୍ ଥିଲା, ମୁଁ କିଣିଦେଲି।
ବହୁତ ବହୁତ ଅଛୁ, ଦେଖାଯାଉ କ'ଣ ହଉଛି ମୁଭି।
ଲାଷ୍ଟ ମୋମେଣ୍ଟରେ ସେମାନେ ମ୍ୟୁଜିକ୍ ଡାଇରେକ୍ଟର ଚେଞ୍ଜ କରେଇଛନ୍ତି, ଯେଉଁ ୱେରେ ମୋତେ ଲାଗୁଛି ଟିକେ ସେଥିରେ ଢିଲା ହେଇପାରେ। ତଥାପି ନିଜ ଏକ୍ସପେକ୍ଟେସନକୁ ଯେତେ ଲିମିଟରେ ରଖିବା କଥା ରଖିକି ମୁଁ excited।
ତଥାପି ଫ୍ୟାନ୍ ଅଲ୍ଲୁ ଅର୍ଜୁନ, ଭଲ ଲାଗେ ଫିଲ୍ମ ଦେଖିବାକୁ। ହଁ, ଓଡ଼ିଆ ଫିଲ୍ମ ଦେଖେ। ଓଡ଼ିଆରେ ବାବୁସାନ ଫେଭରେଟ୍।
ପୁଷ୍ପା ଝୁକେଗା ନାହିଁ ସାଲା।
ପୁଷ୍ପା ଝୁକେଗା ନାହିଁ ସାଲା।
ନାଇଁ, ବାବୁସାନ ଦେଖିବାକୁ ଗଲେ ବାବୁସାନ ତାଙ୍କ ଜାଗାରେ ଠିକ୍ ଅଛି। ଅଲ୍ଲୁ ଅର୍ଜୁନ ତାଙ୍କର ମାସ୍ ଆଉ ତାପରେ ଡାନ୍ସ ସବୁ, ଅଲ୍ଲୁ ଅର୍ଜୁନ ମାନେ ସବୁଆଡ଼ୁ ଠିକ୍ ଅଛନ୍ତି। ବାବୁସାନ ମହାନ୍ତି ଡାନ୍ସରେ ଆଉ ଟିକେ କାମ କରିବା ଦରକାର, ବଟ୍ ସେ ନ୍ୟାଚୁରାଲ ଷ୍ଟାର, ଭଲ ଆକ୍ଟିଂ କରନ୍ତି, ସବୁଥିରେ ଭଲ ଅଛନ୍ତି। ଡାନ୍ସରେ ଆଉ ଟିକେ ବେଟର କରିବା ଦରକାର।
ଟିକେଟ୍ ପ୍ରାଇସ୍ଟା କମିଲେ ସମସ୍ତେ ଦେଖିପାରିବେ, ନହେଲେ ଏତେ ପ୍ରାଇସ୍ ହେଲେ 1200 ଟଙ୍କା, 1400 ଟଙ୍କା ହେଲେ ଟିକେଟ୍ ଲୋକ ଦେଖିପାରିବେନି ନା।
I love you, Allu Arjun.
ପୁଷ୍ପା పేరు కాదు, ପୁଷ୍ପା ବ୍ରାଣ୍ଡ। ପୁଷ୍ପା అంటే ఫ్లవర్ అనుకుంటేవా? ఇల్లే, ଫାୟାର, ୱାଇଲ୍ଡ ଫାୟାର। ତ ଏଥର ୱାଇଲ୍ଡ ଫାୟାର ହବ।